ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା ତ କ'ଣ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ମାନେ ଆଜି ମୋର ଏଇଟା ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ। ଆ ପୂର୍ବରୁ ମୁଁ କେବେ ବି କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆଣିନଥିଲି। ତ ସେମିତି ତ କିଛି କ୍ୱେଶ୍ଚନ୍ ରହେନି। ତ ଫାଷ୍ଟ ଟାଇମ୍ ପାଇଁ ମାନେ କିଛି କ୍ୱେଶ୍ଚନ୍ ଥିଲା, ଯୋଉଟାକି ମୁଁ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ସେଥିଲାଗି ଆଣିଛି। ତ ଫାଷ୍ଟ ମୁଁ ଆପଣଙ୍କୁ ମୋ ବିଷୟରେ ଟିକେ ଜଣାଇ ଦଉଛି। ସେମିତି ତ କିଛି ମାନେ ପୁରା ହାଇଫାଇ ନୁହଁ ଯେ ମୁଁ ଆପଣଙ୍କୁ, ଫିର୍ ବି ଆପଣମାନଙ୍କର କିଛିଟା କମନ୍ କ୍ୱେଶ୍ଚନ୍ ଯେହେତୁ ରହୁଛି, ତ ମୁଁ ଫାଷ୍ଟ ଆପଣଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦଉଛି। ମୋ ନାଁ ହେଲା ସଙ୍ଗୀତା, ମାନେ ମୋତେ ନିକ୍ ନେମ୍ଟା ପିଙ୍କି, ସମସ୍ତେ ମୋତେ ପିଙ୍କି ବୋଲି ଡାକନ୍ତି। ଆଉ ମୋର ଭଲ ନାଁ ହେଉଛି ସଙ୍ଗୀତା। ନେକ୍ସଟ ହେଲା ମୋର ମାନେ କ୍ୱାଲିଫିକେସନ୍ କ'ଣ। କ୍ୱାଲିଫିକେସନ୍ ହେଉଛି ମୋର ମାନେ ଫିଜିକ୍ସରେ ମୁଁ ଗ୍ରାଜୁଏଟ୍, ଆଉ ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ କରିଛି, ୱିଥ୍ ମୁଁ ସିଟି ବି କରିଥିଲି। ଆଉ ମୋର ଏହା ହେଉଛି କ୍ୱାଲିଫିକେସନ୍। ନେକ୍ସଟ ହେଲା ଆମର ଘର କେଉଁଠି? ଘର କେଉଁଠି? ଘର ଆମର ଓଡ଼ିଶାରେ ଯାଜପୁର, ମାନେ ମୋର ଶାଶୁଘର ବାପଘର ଦୁଇଟା ଯାକ ଯାଜପୁରରେ। ତାପରେ କ୍ୱେଶ୍ଚନ୍ ହେଲା ପୁଅ ବିଷୟରେ। ସମସ୍ତଙ୍କର ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, ସମସ୍ତେ ପଚାରୁଛନ୍ତି ଯେ ତମ ପୁଅର ଏଜ୍ କେତେ? ମୋ ପୁଅର ଏଜ୍ ହେଲା 3 ବର୍ଷ 9 ମାସେ, ମାନେ 3+। ତାକୁ ସେପ୍ଟେମ୍ବରକୁ 3 କମ୍ପ୍ଲିଟ୍ ହେଇଯିବ, ସରି, 4 କମ୍ପ୍ଲିଟ୍ ହେବ। ତ ତାକୁ ହେଉଛି 3+ ବର୍ତ୍ତମାନ, 3 ବର୍ଷ 9 ମାସ ତାକୁ। ଆଉ ଗୋଟେ କମନ୍ କ୍ୱେଶ୍ଚନ୍ ହେଲା, ତୁମେ କୋଉଠି ରହୁଛ? ତ ଆମେ ରହୁଛୁ ଗୁଜୁରାଟରେ ରହୁଛୁ। ଯେହେତୁ ମୋ ହଜବେଣ୍ଡ ଅଟୋମୋବାଇଲ ସେକ୍ଟରରେ ଅଛନ୍ତି, ତ ଆମେ ଗୁଜୁରାଟରେ ଅଛୁ ବର୍ତ୍ତମାନ। ଗୁଜୁରାଟର ମେହସାଣାରେ ଆମେ ରହୁଛୁ। ଯେଉଁମାନେ ବି ଗୁଜୁରାଟରୁ ମୋତେ ଦେଖୁଥିବେ, ତ ଗୁଜୁରାଟ ତ ବହୁତ ଜାଗାରେ ବହୁତ ଲୋକ ରହୁଛନ୍ତି। କିଏ ବଡ଼ୋଦରାରେ ରହନ୍ତି, କିଏ ଗାନ୍ଧୀନଗରରେ ରହନ୍ତି। ତ ଆମେ ମେହସାଣାରେ ରହୁଛୁ। ମେହସାଣାଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ହେଲା, ତ ଆମେ ମେହସାଣାରେ ହିଁ ରହୁଛୁ। ତ ତାପରେ ଆସିବ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତୁମେ କ'ଣ ଟିଚର? ଟିଚର ମୁଁ ବର୍ତ୍ତମାନ ଟିଚର ନୁହଁ, କିନ୍ତୁ ମୋର ଟିଚିଂ ଏକ୍ସପିରିଏନ୍ସ ଅଲରେଡ଼ି 7 ଇୟର୍ର ଥିଲା। ମାନେ ମୁଁ ମ୍ୟାରେଜ୍ ପୂର୍ବରୁ 7 ଇୟର୍ ମୁଁ ଅଲରେଡ଼ି ଟିଚିଂ ଲାଇନ୍ରେ ଥିଲି, ପାଠ ପଢ଼େଇଛି। ଖାଲି ସ୍କୁଲରେ ନୁହଁ, ମୁଁ କୋଚିଂ ସେଣ୍ଟର, ଟ୍ୟୁସନ୍ ସବୁ କିଛିରେ ବି ମୁଁ ଅଲରେଡ଼ି ଥିଲି। ତ ସେଥିଲାଗି ମୋର ସେଇଟା ଗୋଟେ ତା ପ୍ରତି ଗୋଟେ ଦୁର୍ବଳତା ଅଲରେଡ଼ି ଅଛି। ମାନେ କଥାରେ ନାହିଁ, ଯିଏ ଯୋଉ ଜିନିଷଟା ପ୍ରତି ତାର ଗୋଟେ ଥିବ, ବୁଲି ବୁଲାକି ଆସେ, ସେ ସେଇ ତାର ହବିଟା ନିହାତି ତାକୁ ଟାଣିବ, ସେଇ ଆଡ଼କୁ ଗୋଟେ ଟାଣିବ। ତ ଯେହେତୁ ମୁଁ ସେଇ ପ୍ରଫେସନରେ ଥିଲି, ତ ପାଠ ପଢ଼େଇବାଟା ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗେ। ସେମିତି କିଛି ନୁହଁ ଯେ ମୁଁ ମାନେ କାହାକୁ ମୋତେ ଭଲ ଲାଗେ, ପଢ଼େଇବାକୁ ଭଲ ଲାଗେ। ଯେହେତୁ ମୁଁ ଅଲରେଡ଼ି ସେ ଲାଇନ୍ରେ ଥିଲି, ଛୁଆଙ୍କ ସହିତ ଆଟାଚ୍ ଥିଲି, ଆଉ ବହୁତ ପିଲା ବି ମୋର ମାନେ ଯେଉଁମାନେ ମୋ ପାଖରୁ ପଢ଼ିକି ଯାଇଛନ୍ତି, ସେମାନେ ବି ମୋ ସହିତ ଅଛନ୍ତି, ସବସ୍କ୍ରାଇବର ବି ଅଛନ୍ତି, ସେମାନେ ବି ମୋତେ ଦେଖନ୍ତି, ବେଳେବେଳେ ଲାଇଭ୍ ଆସିଲେ ମୋ ସହିତ ଯୋଡ଼ି ହୁଅନ୍ତି, ବେଳେବେଳେ କିଏ କେମିତି ମେସେଜ ବି କରନ୍ତି, ତ ବହୁତ ଖୁସି ଲାଗେ। ସେମାନେ ବି ମୋ ସହିତ ବି ବହୁତ ପିଲା ଯୋଡ଼ି ହେଇକି ବି ଅଛନ୍ତି। ତ ମୁଁ ଟିଚିଂ ଏକ୍ସପିରିଏନ୍ସ ମୋର ଅଲରେଡ଼ି ଟିଚିଂ ଲାଇନ୍ରେ 7 ଇୟର୍ର ଥିଲା। ତ ବର୍ତ୍ତମାନ ମୋର କିଛି ରିଜନ୍ ପାଇଁ ମୁଁ ଛାଡ଼ି ଦେଇଛି, ବାସ୍, ଆଉ କିଛି ନୁହଁ। ତ ସେଇଟା ମୋର ଗୋଟେ ମାନେ ମୋର ଆପଣ ମାନେ ଦୁର୍ବଳତା, ପାଠ ପଢ଼େଇବାଟା ଏବେ ମୋର ଦୁର୍ବଳତା। ମୋତେ ସେଇ ଜିନିଷଟା ହିଁ ଭଲ ଲାଗୁଛି, ଆଉ କିଛି ମୋତେ ଅଲଗା ଜିନିଷ ମୋତେ ଭଲ ଲାଗେନି। ତାପରେ ଏବେ ଜାଣିବା ଆପଣମାନଙ୍କ କ୍ୱେଶ୍ଚେନ୍ ଉପରେ। ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚେନ୍ ଗୋଟେ ମୁଁ ଯେତିକିଟା ପାଖାପାଖି ଯୋଉ ପିଲାଙ୍କ ଉପରେ ଯେତିକି ଭିଡ଼ିଓ ପକେଇଛି, ତାପରେ ଗୋଟେ ଖାଇବା ଉପରେ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ କିଛିଟା କମନ୍ କ୍ୱେଶ୍ଚେନ୍ ଆସିଥିଲା ଯେ କିଛି ମା ମାନଙ୍କର କ୍ୱେଶ୍ଚେନ୍ ଆସିଥିଲା ତାଙ୍କ ପିଲା ବି ଖାଉନାହାନ୍ତି ବୋଲିକି। ଯୋଉ ଟିଫିନ୍ ଭିଡ଼ିଓ ବନେଇଥିଲି, ତ ସେଥିରେ କିଛି କ୍ୱେଶ୍ଚେନ୍ ଆସିଥିଲା କି ଆମ ପିଲା ତ ଖାଉନାହାନ୍ତି, କ'ଣ କରିବୁ, ଏଇ କ୍ୱେଶ୍ଚେନ୍ ଆସିଥିଲା। ତ ମୁଁ ଫାଷ୍ଟ କହିବି, ସବୁ ପିଲା ସମାନ ନୁହନ୍ତି। ଦେଖନ୍ତୁ, ଆପଣ ଯଦି କହିବେ ଯେ ମାନେ ପିଲାଙ୍କୁ ନେଇକି ଆମେ ଯଦି ଫାଷ୍ଟ ଇଏ କରିବା, ସବୁ ପିଲା କ'ଣ ସମାନ କି? କିଛି ପିଲା ପାଟିରେ ଏମିତି ଜାକିକି ରଖିଥିବେ, ଆପଣ ତାଙ୍କୁ ଯେତେ ସେ ଢୋକୁ ହିଁ ନଥିବେ। ମୋ ସାଙ୍ଗର ପୁଅ କଥା ମୁଁ କହୁଛି, ସିଏ ମାନେ ଏକ ତ କମ୍ ଖାଏ, ଦ୍ୱିତୀୟତଃ ମାନେ ପାଟିରେ ରଖିକି ଏମିତି ବସିଥିବ ହେଲା।
ଆଉ ଯଦି ଜବରଦସ୍ତି କରିବେ, ସେ ତଳକୁ କାଢିଦବ, ତ କ'ଣ କରିବେ ସେଠି? ତ ଏମିତି ଜଣେ ନୁହଁ, ବହୁତ ପିଲା ସେମିତି ଅଛନ୍ତି। ତ ତାଙ୍କୁ ଯେତେ ଟ୍ରାଏ କଲେ ବି, 5 ଥର ଜାଗାରେ 10 ଥର ଟ୍ରାଏ କଲେ ବି ସେ ହଉନି। 5 ଥର ଦେଲେ ସେ 5 ଥର ତାଙ୍କ ଥର ନେବ, କିନ୍ତୁ ଜଣଙ୍କ ପାଖରେ ସେତିକି ପେସେନ୍ସ ଥାଏ କି ଜଣେ 5 ଥର ଖୋଇପାରିବ? ସେମିତି ତ ପେସେନ୍ସ ବି ଲୋକଙ୍କ ପାଖରେ ନଥିବ। ତ ଆପଣ କିନ୍ତୁ ଚେଷ୍ଟା କରିବେ, ସେମିତି ନୁହେଁ ଯେ ଛାଡ଼ିଦେବେ। ଛୋଟ ଦିନରୁ କିଛିଟା ଆମେ ହିଁ ଭୁଲ କରନ୍ତି, ଆମେ ଗ୍ରାଇଣ୍ଡିଙ୍ଗ କରିକି ଖୁଏଇ ଦିଅନ୍ତି, ସେତେବେଳେ ତାଙ୍କୁ ଚୋବେଇବାକୁ ଭଲ ଲାଗେନି। କିମ୍ବା ଯେତେବେଳେ ପିଲା ବଡ଼ ହେଇଯାଉଛି, ଖାଇବା ଉପରେ ମେନ୍ କଥା ହେଲା ପିଲା ବାହାର ଖାଦ୍ୟ ବହୁତ ଗୁଡ଼େ ଯଦି ଦେଇ ଦଉଥିବେ ଆପଣ, କିମ୍ବା ପିଲାକୁ ଭୋକ ଲାଗିବା ପର୍ଯ୍ୟନ୍ତ ବି ଅପେକ୍ଷା କରୁନଥିବେ, ତା ପାଖକୁ ପାଖକୁ ଆମେ ଖୁଅଉଥିବା, ତ ସେଇ ସମୟରେ ବି ପିଲା ଖାଇବାକୁ ଇଚ୍ଛା କରନ୍ତି ନାହିଁ। ଆମେ ଟିକେ ତାଙ୍କୁ ଗ୍ୟାପ୍ ଦବା, ଖାଇବାର ଡ୍ୟୁରେସନଟା ଦେଲେ ସିନା ତାଙ୍କୁ ଭୋକ ଲାଗିଲେ ଅଟୋମେଟିକ୍ ସେମାନେ ଖାଇବେ। ଆଉ ତେଣୁ ଖାଇବା ପାଇଁ ଛୋଟ ଦିନରୁ ଆମେ ତାଙ୍କୁ ଚେଷ୍ଟା କରିବା କେମିତି ଖାଆନ୍ତୁ ବୋଲିକି। ତ ଏଇଟା ହେଲା ଗୋଟେ କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଏଜ୍ ବାବଦରେ ଆସିଥିଲା ଯେ ପିଲାଙ୍କ ଆଡମିସନ ନେଇ ଯୋଉ ଗୋଟେ ଭିଡ଼ିଓ ମୁଁ ପକେଇଥିଲି, ସେଥିରେ ପିଲାଙ୍କ ଆଡମିସନକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ପିଲାଙ୍କ ଆଡମିସନ କରିବାର ରାଇଟ୍ ଏଜ୍ କ'ଣ। ତ ୟା ପରେ ତ ମୁଁ ଅଲରେଡି ଭିଡ଼ିଓ ପକେଇଛି, ଆପଣମାନେ ଦେଖିବେ, କିନ୍ତୁ ଫିର୍ ବି ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର ପାଇଁ କହିଦଉଛି। ତ ଯଦି ଆପଣ ମାନେ 4 ଇୟର ସେସନ୍ ଦଉଛନ୍ତି, ମାନେ ଯଦି ଆପଣ ପ୍ଲେ ଗ୍ରୁପରୁ ଷ୍ଟାର୍ଟ କରୁଛନ୍ତି ପିଲାକୁ, ତାହେଲେ ଆପଣ play group, nursery, LKG, UKG 4 ବର୍ଷ ଷ୍ଟାଣ୍ଡାର୍ଡ 1 ପୂର୍ବରୁ ପଢ଼େଇବେ। କିନ୍ତୁ ଯଦି ଆପଣ ନର୍ସରୀରୁ ଷ୍ଟାର୍ଟ କରୁଛନ୍ତି, ନର୍ସରୀ, LKG, UKG ବାସ୍ 3 ବର୍ଷ ପଢ଼େଇବେ। ତେଣୁକରି ଗଭର୍ଣ୍ଣମେଣ୍ଟର ରୁଲ୍ ବର୍ତ୍ତମାନ ଅଛି ସେପ୍ଟେମ୍ବର 1 ସୁଦ୍ଧା ଆପଣଙ୍କର ମାନେ 6 ବର୍ଷ ଯଦି ହେଇଥିବ, ମାନେ କମ୍ପ୍ଲିଟ୍ ହେଇଥିବ, ତାହେଲେ ଯାଇକି ଆପଣ କୋଉଠି ମାନେ ଷ୍ଟାଣ୍ଡାର୍ଡ 1ରେ ନାଁ ଲେଖେଇ ପାରିବେ। ତ ସେଇ ରୁଲ୍ ଅନୁସାରେ ଆପଣ ହିସାବ କରିକି ଲେଖିବେ। ମାନେ ପ୍ଲେ ଗ୍ରୁପଟା 2+, ମାନେ 2 କମ୍ପ୍ଲିଟ୍ ହେଲା ପରେ, ନର୍ସରୀଟା 3 କମ୍ପ୍ଲିଟ୍ ହେଲା ପରେ ଆପଣ ନର୍ସରୀଟା ଦେଇପାରିବେ, ଏଲକେଜିଟା 4 କମ୍ପ୍ଲିଟ୍ ହେଲା ପରେ, ତେଣୁ ଆଉ ୟୁକେଜିଟା 5 କମ୍ପ୍ଲିଟ୍ ହେଲା ପରେ। ତେଣୁକରି ସେତେବେଳକୁ ଷ୍ଟାଣ୍ଡାର୍ଡ 1ଟା ଆପଣ 6 କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକ୍ ଆସିଯିବ। ସେଇ ଅନୁସାରେ ମୁଁ କେମିତି ଏଜ୍ ବି କାଉଣ୍ଟ କରାଯାଏ ସେଇ ବିଷୟରେ ବି ଭିଡ଼ିଓ ପକାଉଛି। ଭିଡ଼ିଓକୁ ବେଶୀ ମୁଁ କହିଲେ ଆପଣଙ୍କର ଭିଡ଼ିଓ ବି ଲମ୍ବା ହେଇଯିବ। ତାପରେ ଆସିଲା ଆଉ ବହୁତ ଲୋକ କ୍ୱେଶ୍ଚନ୍ ମାନେ ଲେଖିଛନ୍ତି ଯେ ତମ ପିଲାର ରୁଟିନ୍ ସେୟାର କର। ମୁଁ ରୁଟିନ୍ ଖୁବ୍ ଶୀଘ୍ର ସେୟାର କରିବି, ଟିକେ 2-3 ଦିନ ଲାଗିବ ମୋତେ ସୁଟିଂ କରିବା ପାଇଁ। ତ ମୁଁ ନିହାତି ଖୁବ୍ ଶୀଘ୍ର ମୁଁ ଆଣିବି ଭିଡ଼ିଓ। ଆଉ ତା ସହିତ ବି ମୁଁ ପିଲାଙ୍କ ଉପରେ ବହୁତ ଗୁଡ଼େ, ଆଉ ବି ଆପଣଙ୍କର ଯଦି କିଛି ଡାଉଟ୍ ଅଛି ପିଲାଙ୍କୁ ନେଇକି, ଆଉ କିଛି ଟପିକ୍ ଉପରେ ଆପଣ ଚାହୁଁଛନ୍ତି ବି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ବି ସେ ବିଷୟରେ ବି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ବି କରିବି। ଆଉ କ୍ୱେଶ୍ଚନ୍ ତ ଏମିତିରେ, ହଁ, ଆଉ ଗୋଟେ କମନ୍ କ୍ୱେଶ୍ଚନ୍ ଆସୁଛି ପିଲାଙ୍କ ଲେଖିବା ଉପରେ ନେଇକି, ପାଠ ପଢ଼ିବା ଉପରେ ନେଇକି, ପିଲା କେମିତି ପାଠ ପଢ଼ିବ ବା ଫାଷ୍ଟ ଆମେ ପିଲାଙ୍କୁ କେମିତି କୋଉ ଏଜ୍ରୁ ଆମେ ଷ୍ଟାର୍ଟ କରିବା ଦରକାର। ଫାଷ୍ଟ ଅଫ୍ ଅଲ୍ ଆମର ପିଲା ତ ପାଠ ପଢ଼ା ମା ପେଟରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ଯଦି କୁହାଯିବ ତାହେଲେ ପିଲା ପାଠ ପଢ଼ାଟା ମା ପେଟରୁ ଷ୍ଟାର୍ଟ ହେଇଥାଏ। ଆପଣ ଭାବୁନାହାନ୍ତି, ଯେତେବେଳେ ଅଭିମନ୍ୟୁ କୋଉଠି ପଢ଼ିଥିଲେ? ମା ପେଟରେ ତ ପଢ଼ିଥିଲେ ନା ନାଇଁ? ତ ସେମିତି ପିଲାଙ୍କ ପାଠପଢ଼ା ତ ମା ପେଟରୁ ଷ୍ଟାର୍ଟ ହେଇଥାଏ। ତାଙ୍କର ଲେଖିବାର ମାନେ ଜିନିଷ ଯେତେବେଳେ ପିଲା ଛୋଟଟା ଜନ୍ମଟା ହେଉଛି, ଆମେ ତାଙ୍କୁ ଫ୍ଲାସ୍ କାର୍ଡ ଦେଖାଉଛନ୍ତି। ଖାଲି କିଛି ଜାଣନ୍ତୁ ନ ଜାଣନ୍ତୁ, ତାଙ୍କୁ କଲର ଜିନିଷ ଦେଖାଉଛନ୍ତି। କଲର ଚିହ୍ନିବ ବୋଲିକି ଆମେ ତାଙ୍କୁ କାର୍ଡ ଦେଖାନ୍ତି। କ'ଣ ଜାଣୁ, ଇଏ ବାପା ବୋଲି ଜାଣୁ, ଇଏ ମା ବୋଲି ଜାଣୁ, ସେଇଟା କଣ ପାଠ ପଢା ନୁହଁ କି? ତ ପାଠ ପଢାଟା ତ ଅଲରେଡି ଷ୍ଟାର୍ଟ ହେଇଯାଇଥାଏ। ଧୀରେ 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 ଆମେ ସିଲାବସ୍ ୱାଇଜ୍ ଆମେ ତାଙ୍କ ଏଜ୍ ହିସାବରେ କ'ଣ ଜାଣିବା ଦରକାର, କେତିକି ଜାଣିବା ଦରକାର, ଏଇ ହିସାବରେ ଆମେ ସେଇଟାକୁ ଗୋଟେ ଡିଭାଇଡ କରିକି ଆମେ ଜଣାନ୍ତି। ତ ମୁଁ ଯେତେବେଳେ ଆପଣ ପାଠ ତ ଓରାଲି ତ ଆପଣ ବହୁତ କିଛି ଶିଖେଇ ପାରିବେ, ପିଲାଙ୍କୁ ବହୁତ କିଛି ଶିଖେଇ ପାରିବେ। ଆପଣଙ୍କୁ ଗୋଟେ ମା ତ ବହୁତ କିଛି ଶିଖେଇ ପାରିବ। କୋଉ ପିଲା ଯେତିକି ରିସିଭ୍ କରୁଛି, ପିଲାର ରିସିଭ୍ କାପାସିଟିକି ନେଇକି, ମନେକର ଗୋଟେ ପିଲା ଗୋଟେ ଦିନରେ ସଣ୍ଡେ ଯୋଉ ଡେଜ୍ ଅଫ୍ the ୱିକ୍ଟା ମନେ ରଖିଦେଲା, ତ ଆପଣଙ୍କ ଇଚ୍ଛା ହବ କି ନାହିଁ ମୁଁ କାଲି ତାକୁ ମାନେ ଯୋଉ ଇଏଟା ମନ୍ଥ ଅଫ୍ the ଇଏଟା ଜଣେଇବା ପାଇଁ? ଯଦି ପିଲାଟା ଭଲସେ ମନେ ରଖିଦଉଛି, ତ ଆପଣ ତାପରେ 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 ଶିଖେଇ ପାରିବେ। ତ ପିଲାକୁ ତାପରେ ଲେଖିବା କ'ଣ? ଲେଖିବାଟା ପ୍ରଥମେ ଆପଣ ମାନେ ଯେତେବେଳେ 2 ବର୍ଷ ଖଣ୍ଡେ ହେଇଯାଉଛି ପିଲା, ଅଟୋମେଟିକ ସେମାନେ ଧରିବା ଷ୍ଟାର୍ଟ କରିଦଉଛନ୍ତି, ତ ଆପଣ ତାଙ୍କୁ କ୍ରେୟନ୍ସ ଛୋଟ ଛୋଟ, କିନ୍ତୁ ଜଗି ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିବେ ନା, ପିଲାଙ୍କର ଟିକେ ଖାଇବା ଅଭ୍ୟାସ ଥାଏ କିଛି ପିଲାଙ୍କର, ସେମାନେ ଚୋବେଇକି ଖାଆନ୍ତି, ତେଣୁ କିମ୍ବା ପାଟିରେ ଢୋକି ଦିଅନ୍ତି, ପାଟିରେ ପୂରେଇ ଦିଅନ୍ତି। ସେଇ ଟାଇମରେ ଆପଣ ଟିକେ ତାଙ୍କୁ ପୁରା ନଜରରେ ରଖିବେ। କିନ୍ତୁ ପ୍ରଥମରେ ଆପଣ ତାଙ୍କୁ ସ୍କ୍ରିବଲ୍ କରିବାକୁ ଦେବେ, ଯେକୌଣସି ଜାଗାରେ ଗାରେଇବେ। ତ କାନ୍ଥ ଫାନ୍ଥରେ ଗାରେଇବା ଅପେକ୍ଷା ଆପଣ ତାଙ୍କୁ ଧରେଇ ଦେବେ ଗୋଟେ ବୋର୍ଡ ହେଲା ରଖିଦେବେ, ସ୍ଲେଟ୍ ରଖିଦେବେ, ଯୋଉ ଜାଗାରେ କି ପିଲା ଅଟୋମେଟିକ ଗାରେଇବେ। ବହୁତ ସମୟ ଯେତେ ଯେତେ ଗାରେଇବେ, ତାଙ୍କ ହାତର ମାନେ ହ୍ୟାଣ୍ଡ କଣ୍ଟ୍ରୋଲ ଆସିବ। ହ୍ୟାଣ୍ଡ କଣ୍ଟ୍ରୋଲ ଉପରେ ବି ମୁଁ ଗୋଟେ ଭିଡ଼ିଓ ପକେଇଛି ଯେ ଆମେ ଲେଖିବାକୁ ଦବା ପୂର୍ବରୁ ବି ପିଲାଙ୍କୁ କ'ଣ କ'ଣ ହ୍ୟାଣ୍ଡ କଣ୍ଟ୍ରୋଲ ପାଇଁ କରେଇ ପାରିବା, କି କି ଗେମ୍ ଦେଇପାରିବା, କେମିତି ଖେଳେଇବା। ଯେମିତି ଗୋଟେ ସିଲେଇ ଉପରେ ଦେଇଥିଲି, ସିଜର ଦେଇଥିଲି, ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ବି ମୁଁ ପକେଇଛି। ଆପଣମାନେ ବି ଚାହିଁଲେ ବି ସେଠି ଭିଡ଼ିଓ ଯାଇକି ଦେଖିପାରିବେ, ନଚେତ ଆପଣ ଏମିତି ବି ଷ୍ଟାର୍ଟ କରିପାରିବେ। ପ୍ରଥମ କାମ ହେଲା ସ୍କ୍ରିବିଲ୍ କରିବେ। ହ୍ୟାଣ୍ଡ କଣ୍ଟ୍ରୋଲ ପୁରା କରେଇବା, ଏକ୍ସରସାଇଜ କରାଇବା ପୂର୍ବରୁ ପରେ ଆପଣ ସ୍କ୍ରିବିଲ୍ କରେଇବେ, ତାପରେ ଷ୍ଟ୍ରୋକ୍ସ ପାଟର୍ନ ଜଣେଇବେ, ତାପରେ ଯାଇକି ଆଲଫାବେଟ୍ ଶିଖେଇବେ। ଆଲଫାବେଟ୍ଟା ଟିକେ ଲେଟ୍ରେ ଶିଖେଇବେ। ଆଲଫାବେଟ୍ ବି ପୁଣି ସବୁ ଯାକ ଆଲଫାବେଟ୍ ଏକା ସାଙ୍ଗରେ ଶିଖା ହବନି। ପୁରା ପିଲା ପାଟର୍ନ ଶିଖିଗଲା ପରେ, ପୁଅର ସ୍କୁଲରେ ବି ବର୍ତ୍ତମାନ ସେମିତି ହିଁ କରାଯାଉଛି। ତାଙ୍କର ଆଗକୁ ଯାଇନାହାନ୍ତି, ମାନେ ସ୍ଲେଣ୍ଟିଂ ଲାଇନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି, standing line, sleeping line, slanting line। Standing line, sleeping line ଯେତେବେଳେ ସରେଇଲା, ଫାଷ୍ଟ ଲେଟର ସେମାନେ ଶିଖେଇଥିଲେ ଏଚ୍, ଏଚ୍, I ଆଉ ହେଉଛି ଏଲ୍, ଏତିକି ତାଙ୍କର ପଢେଇଛନ୍ତି। ତ ଏଇ ତିନିଟା ଲେଟର, ତ ସେଇ ଅନୁସାରେ ଆପଣ ଭାବନ୍ତୁ ଗୋଟେ ପିଲାର 26ଟା ଲେଟର ଶିଖିବା ପାଇଁ ବି କେତେ ଟାଇମ୍ ସେ ନେବେ। ତେଣୁକରି ଷ୍ଟ୍ରୋକ୍ ଶିଖିବା ସହିତ ଆପଣ ଆଲଫାବେଟ୍ ସେଇ ଅନୁସାରେ ଟିକେ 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 ଶିଖେଇବେ। ଏଇଟା ଥିଲା ମାନେ ପିଲାଙ୍କ ପାଠ ପଢାକୁ ନେଇକି। ଓରାଲି ଆପଣ ଯାହା ଚାହିଁବେ ସେତିକି ଶିଖେଇ ପାରିବେ, ପିଲାର ରିସିଭ୍ କାପାସିଟିକି ନେଇକି ଆପଣ ଶିଖେଇବେ। ଆଉ ଗୋଟେ କ୍ୱେଶ୍ଚେନ୍ ଆସୁଛି, କମନ କ୍ୱେଶ୍ଚେନ୍, ଯେ 3 ବର୍ଷ ଯଦି ଗୋଟେ ପିଲା 3 ବର୍ଷ ଏଜ୍ ବେଳକୁ କଥା କହିନଥାଏ, ତାହେଲେ ଆମେ କ'ଣ କରିବା ଦରକାର? ତ ପ୍ରଥମ କଥା ମୁଁ କହିବି, ଗୋଟେ 3+ର ପିଲା କଥା, ଆମର ଘରମାନଙ୍କରେ କହନ୍ତି କିଛି ପିଲା ଡେରିରେ କଥା କୁହନ୍ତି, ଇଏ କରନ୍ତି ତ ହେଇଯିବ। ନାଇଁ, ବର୍ତ୍ତମାନର ସମୟ ଜମା ବି ଭଲ ନାହିଁ। ତ ଆମେ କ'ଣ କରିବା? ଡକ୍ଟର କନସଲ୍ଟ କରିବା। ଆମେ ଅପେକ୍ଷା କରିକି ରହିବାନି ଯେ ହଁ, ମାନେ 3 ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେଣି ମାନେ ଆଉ ଅପେକ୍ଷା କରିବାଟା ଭଲ ନୁହଁ। ଯାହା ଯୋଉ ପିଲା ଯେଉଁମାନଙ୍କର 2ରୁ 3 ବର୍ଷ ହେଲାଣି କିନ୍ତୁ କଥା କହିନାହାନ୍ତି, ମୁଁ ମୋ କଥା ମୁଁ କହିବି, ଆପଣମାନେ ଦୟାକରି ଡକ୍ଟରଙ୍କୁ ଦେଖାନ୍ତୁ। ଯେଉଁମାନେ ସ୍ପିଚ୍ ଉପରେ ଯୋଉ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନଙ୍କୁ ଦେଖାନ୍ତୁ। ସେମାନେ କ'ଣ ଆପଣଙ୍କୁ ସଜେଷ୍ଟ କରୁଛନ୍ତି। ଯେତିକି କିଛି କିଛି ଯେତେବେଳେ ଇଏ ଥାଏ, ମୋଷ୍ଟଲି ତ ପିଲାଙ୍କୁ ଆପଣ ଟିକେ ମାହୋଲରେ ରଖିବେ, ବାହାରକୁ ନେବେ, ମୋବାଇଲ ସ୍କ୍ରିନ୍ ଟାଇମରୁ ଟିକେ ଦୂରେଇକି ରଖିବେ। ଯେଉଁମାନେ ବେଶୀ ଦେଖିବେ ଟିଭି ମୋବାଇଲ ଦେଖନ୍ତି, ସେମାନଙ୍କର କଥା କହିବା ଟିକେ କମିଯାଏ, କାହିଁକିନା ସେମାନେ ଏତେ ମଜି ଯାଆନ୍ତି ଯେ ସେମାନେ ଆଉ କହିବାକୁ କିଛି ଶୁଣିବାକୁ ତାଙ୍କର ଆଟେନସନ ବି ଦିଅନ୍ତିନି, କାନରେ ପୁରାନ୍ତିନି। ତେଣୁକରି ଆପଣ ଚେଷ୍ଟା କରିବେ ସେମାନଙ୍କୁ ସ୍କ୍ରିନରୁ ଦୂରେଇବା ପାଇଁ, ମାନେ ଲୋକଙ୍କ ସହିତ କଥା ହେବା ପାଇଁ। ସବୁବେଳେ ବାରମ୍ବାର ବାରମ୍ବାର ତାଙ୍କୁ ମାନେ କ୍ୱେଶ୍ଚନ କରିବେ, ପ୍ରଶ୍ନ କରିବେ, ତମର ଓଠ କୋଉଟା, ତମ କାନ କୋଉଟା, ତମେ ସାଉଣ୍ଡ ବାହାର କରିବା, ଆମେ ତାଙ୍କ କତିରେ ଗୀତ ଗାଇବା, ସିଏ ବି ଗୀତ ଗାଇବାକୁ ଚେଷ୍ଟା କରିବେ, ରାଇମ୍ସ ଗାଇବା, ଆମେ ସବୁବେଳେ କଥା କହିବା ଆଉ ମାହୋଲରେ ରଖିବା, ପାଞ୍ଚ ଜଣଙ୍କ ସହିତ ଖେଳିବା ପାଇଁ ତାଙ୍କୁ ସବୁଦିନ ଖେଳିବାକୁ ରଖିବେ। ମୁଁ ଗୋଟେ କଥା କହୁଛି, ଆପଣ 1000ଟା ଜିନିଷ ଆଣିକି ଘରେ ଦେଇ ଦିଅନ୍ତୁ, ମାନେ ଇନଡୋର ଗେମ୍ରେ ଯଦି ଆପଣ 100 ଜିନିଷ ଆପଣ ଦାମୀ ଦାମୀ ଖେଳନା ଆଣିକି ଘରେ ପୁରେଇ ଦେବେ, କିନ୍ତୁ ପିଲାଙ୍କର ଡେଭଲପମେଣ୍ଟ ବାହାରକୁ ଗଲା ପରେ ହୁଏ। ସେଇ ବାଲିରେ କିମ୍ବା ବାହାରେ ଦୌଡ଼ିକି ଖେଳନ୍ତୁ, ଲୁଚକାଳି ଖେଳନ୍ତୁ, ଯେମିତି ବି ଯାହା ବି ଖେଳନ୍ତୁ, ଆଉଟଡୋର ଗେମ୍ଟା ହିଁ ଡେଭଲପମେଣ୍ଟ ଆଣେ। ତେଣୁକରି ସବୁବେଳେ ଚେଷ୍ଟା କରିବେ ପିଲାଙ୍କୁ ବାହାରକୁ ନେବା ପାଇଁ। ବାହାରକୁ ଗଲେ ହିଁ ତାଙ୍କର କମ୍ୟୁନିକେସନ ଡେଭଲପ ହୁଏ, ମୋଟର ସ୍କିଲ୍ ଡେଭଲପମେଣ୍ଟ, ମାନେ ଯୋଉ ଓଭରଅଲ୍ ଡେଭଲପମେଣ୍ଟଟା ବାହାର ଖେଳରେ ହିଁ ହୁଏ। ତ ଏମିତି ଥିଲା, ଏତିକି ହିଁ କ୍ୱେଶ୍ଚନ୍ ଥିଲା ବୋଧେ ମୁଁ ଭାବୁଛି, ଆଉ ବେଶୀ କିଛି କ୍ୱେଶ୍ଚନ୍ ସେମିତି ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କର ଆଉ କ'ଣ ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।